ଚମ୍ପୁଆ ଉଠା ଜଳସେଚନ ବିଭାଗ ପରିସରରେ ପାଣି ପଞ୍ଚାୟତ ପକ୍ଷରୁ 2024-25 ପାଳିତ ହୋଇଯାଇଛି। ଚମ୍ପୁଆ କେନ୍ଦୁଝର ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ସହଦେବ ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଯୋଗ ଦେବାକୁ ଥିବାବେଳେ ତାଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ନିର୍ବାଚିତ ଡିଡିଏମ୍ ଦୀପକାନ୍ତ ମଲ୍ଲିକ, ମୂର୍ତ୍ତିକା ସଂରକ୍ଷଣ ଆରପିଡବ୍ଲ୍ୟୁ ବନମାଳୀ ପାତ୍ର, ଏସ୍ଇଇ ଯୋଡ଼ା ମନୋରଞ୍ଜନ ଜେନା, ଏଏଏଚ୍ ଓଏସ୍ ଶୁଭଲକ୍ଷ୍ମୀ ଓ ଏ ହରିଓମ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ନିଜ ନିଜ ଅଭିଭାଷଣରେ ସମସ୍ତ ପାଣି ପଞ୍ଚାୟତର ସଭ୍ୟମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଜଳସେଚନ ବ୍ୟବସ୍ଥା ସହ ଚାଷୀ ଭାଇ ଭଉଣୀମାନଙ୍କୁ ଯୋଡ଼ି ରଖିବା, ଆଧୁନିକ ପ୍ରଣାଳୀର ଜ୍ଞାନ କୌଶଳର ଉପଯୋଗ କରି କିପରି ଚାଷୀମାନେ ଚାଷର ସଫଳ ଉତ୍ପାଦନ 2ରୁ 3 ଗୁଣକୁ ବର୍ଦ୍ଧିତ କରିବେ, ପାଣି ପଞ୍ଚାୟତ ସଭ୍ୟମାନଙ୍କ ମଧ୍ୟରେ କିପରି ଏକତା ବଜାୟ ରହିବ, ପ୍ରକଳ୍ପ ଦୀର୍ଘସ୍ଥାୟୀ କରିବା, ଜଳର ଅପଚୟ ରୋକିବା ତଥା ଜଳର ସୁବଣ୍ଟନ ସୁବିନିଯୋଗ କରିବା ସହିତ ପ୍ରକଳ୍ପର ରକ୍ଷଣାବେକ୍ଷଣ କରିବା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଚାଷୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
କୁମାର ମହାନ୍ତ, ମା ତାରିଣୀ ପାଣି ପଞ୍ଚାୟତ ନୂଆଗାଁର ସେକ୍ରେଟାରୀ। ଆମର ମିଟର ବସେଇଲେ 2/6/2024, ରିଡ଼ିଂ ବି ନେଲେ 2/6/2024। ଗୋଟେ ଦିନରେ ବିଲ୍ ଦେଲେ 33,000। ଏତେ ଟଙ୍କା ଆମେ କେଉଁଠୁ ପାଇବୁ, ଦେବୁ? ତେଣୁକିନା ଆମେ ମଟର ଅଛି ହେଲେ ବି ଚଲେଇଛୁ, ବିଲ୍ ଏପର୍ଯ୍ୟନ୍ତ ଦେଇନି। ଦୌଡ଼ି ଦୌଡ଼ି କ୍ଳାନ୍ତ ହେଲୁଣି। ବାରମ୍ବାର ଯାଉଛୁ, କେଉଁଝର ଯାଉଛୁ, ତୁରୁମୁଙ୍ଗା ଯାଉଛୁ, କିଛି ସୁବିଧା ଏପର୍ଯ୍ୟନ୍ତ ହେଇପାରୁନି ଆଜିକୁ।
ଏଇଟା କାହାର ଅବହେଳା ବୋଲି?
ଏଇଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ପୁରା ଅବହେଳା।
କ'ଣ ହେଇଛି, ଆପଣ ଆଜି ଯୋଉ ଅଭିଯୋଗ କରିଛନ୍ତି?
ମୁଁ ଆଜ୍ଞା ପ୍ରତ୍ୟେକ ବର୍ଷ କୋବି ଚାଷ କରେ। ଏ ବର୍ଷ ପିଜି ଗ୍ରୁପ୍ ବାଲା ଏଇ କୋବି ଦେଇକରି କୋବି ଚାଷ ମୋର ନଷ୍ଟ ହେଇଗଲା।
କେତେ ଜାଗାରେ ଚାଷ?
ଚାଷ ମୋର ଖୁବଟା ଜାଗା କରାହେଇଛି, ବାଡ଼ି ଗୋଟେ, ବିଲ ଗୋଟେ ଆଉ।
କୋଉ ବିଭାଗରୁ ନେଇଥିଲ ଆପଣ?
ହର୍ଟିକଲଚର ବାଲା ଦେଇଛି ବୋଲି କହିଲେ, ପିଜି ଗ୍ରୁପ୍ ବାଲା ମୋତେ ଦେଇଥିଲେ ମଞ୍ଜି।
କେତେ ଟଙ୍କା, କେତେ ଗଛ ଲଗେଇଥିଲେ?
ଗଛ ଲଗା ହେଇଛି ଖୁବ୍ ଗୁଡ଼େନି ଆଉ।
କେତେ ଲାଭ ପାଇଲ?
ଲାଭ ଆଜ୍ଞା ଫୁଲ ଦେୟା ହେଲା, ଲାଭ କେଉଁଠି ମିଳିବ? ଲଗେଇକରି ଦୁଇଥର ବର୍ତ୍ତମାନ ସାର ପକେଇ ସାରିଲି, ଫୁଲ ଦେଖିଲା ବେଳେ ଏଇଆ ହେଲା, ଆଉ ଲାଭ କେଉଁ ହେବ? ଏଇ ଫୁଲଟା କିଏ ନେବ ମାର୍କେଟରେ ଯେ ମୋର ଲାଭ ହେବ?
ତ କ'ଣ କରିବା ପାଇଁ ଚାହୁଁଛ?
ଆଉ କ'ଣ କରିବା? ନଷ୍ଟ ହେଇଗଲା, ଆଉ କ'ଣ କରିବା? ଏଠି ଏଇନା ଚାଷ କରିହେବ?
ଜଙ୍ଘାର ପାଣି ପଞ୍ଚାୟତ, ଜଙ୍ଘାର 5 ଠାକୁରାଣୀ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ। ମୁଁ ଏଠି ଅଭିଯୋଗ କରିକି ଆସିଥିଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ। ଆମର ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି, ଆମର ଇଲେକ୍ଟ୍ରିକ୍ ଲିଫ୍ଟ ପଏଣ୍ଟରୁ ବହୁତ ଜମି ଚାଷ ହୋଇଛି, ପ୍ରାୟ 30 ଏକରରୁ ଉର୍ଦ୍ଧ୍ୱ। ହେଲେ ଇଲେକ୍ଟ୍ରିକ୍ ଆମର ଆଗରୁ ବନ୍ଦ ଥିଲା, ଏବେ ସପ୍ଲାଏ ହେଲା ଯେ କିନ୍ତୁ ଇଲେକ୍ଟ୍ରିକ୍ ଆମର ଚାଲୁ ହୋଇନାହିଁ। ହେଲେ 4000 ଉପରେ ଉର୍ଦ୍ଧ୍ୱ ବିଲ୍ ଆସିଛି। ଆମେ ସେଠି ଅଭିଯୋଗ ଗ୍ରିଭେନ୍ସ ମିଟିଂରେ ଅଭିଯୋଗ ଜଣାଇଥିଲୁ ଏସଡିଓଙ୍କୁ, ସେ କାହିଁ ଆଜି ପର୍ଯ୍ୟନ୍ତ କିଛି ପ୍ରତିକାର କରିନାହାନ୍ତି। ଏଠି ସାର୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଜଣେଇଲୁ। ଆମେ ଚାହୁଁଛୁ କେମିତି ଚାଷୀମାନେ ଇଲେକ୍ଟ୍ରିକ୍ ବିଲ୍ଟା ଆମର ମିଟର ଅନୁସାରେ ନିଅନ୍ତୁ। ଏ ଯେଉଁ ଫଲ୍ସ ବିଲ୍ ଦେଇଛନ୍ତି, ସେଇଟା କେମିତି କ୍ୟାନସେଲ୍ କରନ୍ତୁ, ନହେଲେ ଆମେ ଚାଷୀମାନେ କେମିତି ଉପକୃତ ହେବୁ?
ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ ବିଭାଗ, କେଉଁଝର।
ଆଜି ପାଣି ପଞ୍ଚାୟତ ଉପରେ କ'ଣ କହିବେ, କ'ଣ?
ପାଣି ପଞ୍ଚାୟତ ପକ୍ଷ ପ୍ରତିବର୍ଷ ପାଳନ କରାଯାଉଛି। ତିନୋଟି ପର୍ଯ୍ୟାୟରେ ପାଳନ କରାହେଉଛି। ଗୋଟେ ହେଲା ଡିଭିଜନ ସ୍ତରୀୟ, ଗୋଟେ ହେଲା ଜିଲ୍ଲା ସ୍ତରୀୟ, ଆଉ ଗୋଟେ ହେଲା ଷ୍ଟେଟ୍ ସ୍ତରୀୟ, ରାଜ୍ୟ ସ୍ତରୀୟ। ଡିଭିଜନ ସ୍ତରରେ ଆଜି 136 ଜାଗାରେ ମାନେ ଓଡ଼ିଶାରେ ପାଳନ କରାଯାଉଛି। ତାପରେ ଆସିବ ଜିଲ୍ଲା ସ୍ତରୀୟ। ଜିଲ୍ଲା ସ୍ତରୀୟ ବି ସେମିତି ଆପଣ 28ଟି ଜିଲ୍ଲାରେ ପାଳିତ ହେଉଛି। ଏହିପରି ଉଦଯାପନୀ ଉତ୍ସବ ହେବ, ଆପଣ ଷ୍ଟେଟ୍ ରାଜ୍ୟରେ ପାଳିତ ହେବ। ପାଣି ପଞ୍ଚାୟତ ପାଳନ କରିବା ଉଦ୍ଦେଶ୍ୟ ହେଲା ଚାଷୀଙ୍କୁ ଆମର ଆକ୍ଚୁଆଲି ଖୁସି କରିବା ଆଉ କୃଷି କାର୍ଯ୍ୟ ଅଗ୍ରଗତି ପାଇଁ କରିବା, ଆଉ ଆପୋଷ ଆଲୋଚନା ଚାଷୀ ପାଣି ପଞ୍ଚାୟତ ଆଉ ଆମ ମଧ୍ୟରେ ରହିବ। ଚାଷୀ କିପରି ସୁଦୃଢ଼ ହେଇପାରିବେ, ସେଇଟା ହେଲା ଆମର ମୁଖ୍ୟ ଭୂମିକା।
ଆଜି ଆଜ୍ଞା କିଛି ପାଣି ପଞ୍ଚାୟତରେ କିଛି ବିଦ୍ୟୁତ ବିଭାଗ ଅବହେଳାକୁ ନେଇକରି ଚାଷୀ ହାରାସ ହେଉଥିବା ନେଇକରି ଅଭିଯୋଗ କରିଛନ୍ତି, କ'ଣ କହିବେ ତା ଉପରେ?
ଶୁଣନ୍ତୁ, ଅଭିଯୋଗ ତ ବହୁତ ଆସିବ। ଅଭିଯୋଗ ସମାଧାନ କରିବା ପାଇଁ ତ ଅଛି, ବାଟ ଅଛି। ଖାଲି ଅଭିଯୋଗ କରିଦେଲେ ହେବନି। ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ, ତାକୁ ବୁଝିବା, ବୁଝି ସାରିକି ତାକୁ ସମାଧାନ ବାଟ ଫିଟାଇବା।
କଙ୍କଡ଼ା, ଚମ୍ପୁଆ ବ୍ଲକ। ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସବୁବେଳେ ଅସୁବିଧା କରୁଛନ୍ତି ପାଣି ପଞ୍ଚାୟତ ପାଇଁ। ପାଣି ପଞ୍ଚାୟତ 3 ନମ୍ବର ପାଣି ପଞ୍ଚାୟତର, ଆମ ପଞ୍ଚାୟତ ନେଇ ମୁଁ କହୁଛି। ସେଗୁଡ଼ା କ'ଣ କି ଇଲେକ୍ଟ୍ରିକ୍ ବିଲ୍ ସବୁବେଳେ ବକେୟା ଆସୁଛି। ଆମେ ସେ ଯେହେତୁ ବିଲ୍ ଦେଇ ପାରୁନୁ, ତେଣୁ ଚାଷରେ ଅବହେଳା ସବୁବେଳେ ହେଉଛି। ତେଣୁ ତାଙ୍କୁ ମୁଁ ତିନିଥର ପ୍ରାୟ ଯାଇଛି, ତିନିଥର ଯାଇକରି କହିଲିନି, ହେଲେ ବି ଶୁଣୁନାହାନ୍ତି। ତାପରେ ବିଲ୍ଟା ଆମର 22 18 ମସିହାରେ ଆଉ ଚାଷ ହେଇନଥିଲା, ସେଇଟା ପେଣ୍ଡିଂ ହେଇ ପଡ଼ିଥିଲା, ସେଇ ବିଲ୍ ବି ଆମକୁ ଦେଉଛନ୍ତି।
ତ ସେଟା ଆମେ ଦେବାର ଉଚିତ ନାହିଁ, ଆମେ କେମିତି ଦେବୁ? ତଥାପି ମୁଁ ଯାଇ ଯୁକ୍ତି କଲାରୁ ସେମାନେ କହିଲେ ଯେ ଏଇଟା କିଛି ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଗୋଟେ ବି ଦେଇପାରିବିନି, କେମିତି ଦେବି?
ଆଉ କ'ଣ?
ତାପରେ ଆମର ଚାଷରେ ସବୁବେଳେ ଏଇ ଇଲେକ୍ଟ୍ରିକ୍ ପଏଣ୍ଟ ଦ୍ୱାରା ଇଲେକ୍ଟ୍ରିକ୍ ନ ଆସିବାରୁ ଆମକୁ ଗଣ୍ଡଗୋଳ ହେଉଛି। ତେଣୁ ତାଙ୍କୁ ଥରେ ଖୁଣ୍ଟ ଭାଙ୍ଗିଲେ, ସେ ରିପେୟାର କଲି, ଟ୍ରାନ୍ସଫର୍ମର ପୁଣି ତାଙ୍କୁ ମିଟର ବସା କରେଇଲି। ମିଟର ସେ ରିଡ଼ିଂ ନେଉନାହାନ୍ତି, ରିଡ଼ିଂ ନ ନେଇ ବି ସିଆଡ଼ୁ ବିଲ୍ ପଠାଉଛନ୍ତି। ତାହେଲେ ମୁଁ କେମିତି ପଇସା ଦେବି? ଏଇଠି ଆମର ଅଛନ୍ତି ଚାରି ପାଞ୍ଚ ଜଣ ସବୁ ଚାଷୀ ଅଛନ୍ତି, ସମସ୍ତଙ୍କର ସେଇ ଗୋଟେ ଅସୁବିଧା ଜୁଟିଛି। ତ ସେଇଟା ଆମର ସମାଧାନ କେମିତି ହେବ ସେଇଟା କୁହନ୍ତୁ।
ସାର୍, ଆଜି ଯେଉଁ ପାଣି ପଞ୍ଚାୟତରେ ଅଭିଯୋଗ କଲେ ଚାଷୀ ଯେ ପାଣି ପଞ୍ଚାୟତ ପ୍ରୋଜେକ୍ଟ ଗୁଡ଼ିକରେ ଲୋକମାନଙ୍କୁ ବିଦ୍ୟୁତ ବିଭାଗରୁ ହଇରାଣ କରାଯାଉଛି, ତାଙ୍କର କିଛି ଶୁଣାଯାଉନି, କ'ଣ କହିବେ?
ଅଭିଯୋଗ ତ ସେମିତି କିଛି ଅଫିସିଆଲି ତ କିଛି ମୋ ପାଖରେ ପହଞ୍ଚି ନାହିଁ, କିନ୍ତୁ ଆଜି ଯାହା ଅଭିଯୋଗ ଆସିଲା ତାକୁ ଅନୁଧ୍ୟାନ କରିକି ତା'ର ନିରାକରଣ ଉପରେ ପଦକ୍ଷେପ ନିଆଯିବ।
ତ ଆପଣ କହୁଛନ୍ତି କି ବିଭାଗରେ କିଛି ଭୁଲ ରହିଥିବ?
ଯଦି ଥାଏ, ନିଶ୍ଚିତ ତାକୁ ଆମେ ରେକ୍ଟିଫିକେସନ୍ କରିନେବୁ, ଆଉ ଆଗାମୀ ଦିନରେ ଏସବୁ ଯେମିତି ନ ହେବ ତା'ର ଆମେ ପଦକ୍ଷେପ ନେବୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।